ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସମସ୍ତେ ତ ନୂଆ ପୋଷାକ କିଣି ପିନ୍ଧିଥାନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି କେଉଁ ମୁହୂର୍ତ୍ତରେ ଆପଣ ନୂଆ ବସ୍ତ୍ର ପରିଧାନର ଶୁଭ ମୁହୂର୍ତ୍ତ କେତେବେଳେ ହୋଇଥାଏ? ରବିବାର ଦିନ ଯଦି ଆପଣ ନୂତନ ବସ୍ତ୍ର ପରିଧାନ କଲେ ସେହି ବସ୍ତ୍ର ନଷ୍ଟ ହୋଇଯାଏ। ସୋମବାରରେ ଶୋକ ଜନ୍ମାଏ, ମଙ୍ଗଳବାରରେ ଆୟୁ ହ୍ରାସ ପାଏ ଓ ଶନିବାରରେ ଅଶେଷ ପ୍ରକାର ହାନି ହୋଇଥାଏ। ତେବେ ରବିବାର ଦିନ ନୂତନ ବସ୍ତ୍ର ପରିଧାନ କଲେ ଅଳ୍ପ ଧନ ପ୍ରାପ୍ତି ହୁଏ ବା ଦାରିଦ୍ର୍ୟ ଗ୍ରାସ କରେ। ସୋମବାର ଭ୍ରୂଣ ରୋଗଯୁକ୍ତ, ମଙ୍ଗଳବାର କ୍ଲେଶଯୁକ୍ତ, ବୁଧ ଓ ଗୁରୁବାରରେ ନାନା ଶୋକଯୁକ୍ତ, ଶୁକ୍ରବାରରେ ନାନା ପ୍ରକାର ଭୋଗପ୍ରାପ୍ତ, ସୁଖ ନିଦ୍ରା, ଉତ୍ତମ ସ୍ତ୍ରୀ ଲାଭ ଏବଂ ଶନିବାର ଦିନ ନୂତନ ବସ୍ତ୍ର ପରିଧାନ କଲେ ବ୍ୟକ୍ତି ରୋଗଗ୍ରସ୍ତ ହୋଇଥାନ୍ତି, କଳହ ପ୍ରବଣ ବି ଦେଖାଦେଇଥାଏ। ତେବେ ମଧ୍ୟାହ୍ନ ପରେ କିମ୍ବା ରାତ୍ରିରେ ଶନି, ରବି, ମଙ୍ଗଳବାରରେ ନୂଆ ବସ୍ତ୍ର ପରିଧାନ କରିବା ଦୋଷ ନାହିଁ, କିନ୍ତୁ ଏହି କ୍ଷେତ୍ରର ପ୍ରଶସ୍ତ ନକ୍ଷତ୍ର ରହିବା ଆବଶ୍ୟକ। ଧନିଷ୍ଠା, ରୋହିଣୀ, ହସ୍ତା, ବିଶାଖା, ଉତ୍ତର ଭାଦ୍ରପଦ, ପୁଷ୍ପା, ପୁନର୍ବସୁ, ସ୍ୱାତି, ଚିତ୍ରା, ଅଶ୍ୱିନୀ, ରେବତୀ ନକ୍ଷତ୍ରରେ ନୂତନ ବସ୍ତ୍ର ପରିଧାନ କରିବା ଖୁବ୍ ହିତକର। ମଙ୍ଗଳବାରରେ ଲାଲ ବସ୍ତ୍ର ଧାରଣ ଅତ୍ୟନ୍ତ ଶୁଭଦାୟକ। 3 ଉତ୍ତରା, ପୁନର୍ବସୁ, ପୁଷ୍ୟା ନକ୍ଷତ୍ର ସାଧବ ମହିଳାମାନଙ୍କର ସବୁ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ହରିଶୟନ, ଶୁକ୍ରାସ୍ତ ଆଦି ଅଶୁଦ୍ଧ ସମୟରେ ଗୋଚରରେ ରବି ଜନ୍ମରାଶି ବା ଚୈତ୍ର ମାସରେ ରିକ୍ତା ଅମାବାସ୍ୟା ତିଥିରେ ଯୁବତୀମାନେ ନୂତନ ବସ୍ତ୍ର ପରିଧାନ କରିବା ଭୁଲ ନୁହେଁ। ତ ଜାଣିଲେ କେଉଁ ସମୟରେ ନୂତନ ବସ୍ତ୍ର ପରିଧାନ କଲେ କ'ଣ ହୁଏ ଏବଂ କେତେବେଳେ ତାର ଶୁଭ ମୁହୂର୍ତ୍ତ ଥାଏ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।